ସାରା ବିଶ୍ୱ ଦେଖୁଛି ଭାରତ ପାକିସ୍ତାନ ଯୁଦ୍ଧ। ପାକିସ୍ତାନ ଉପରେ ଘନ ଘନ ଆକ୍ରମଣ କରୁଛି ଭାରତ, ଯାହାର ସାମ୍ନା କରିବାକୁ ପାକିସ୍ତାନ ପାଖରେ ବଳ ନାହିଁ। ବାରମ୍ବାର ଭାରତର ମିସାଇଲ ମାଡ଼ରେ ଆଣ୍ଠେଇ ପଡୁଛି ପାକିସ୍ତାନ। କେବଳ ହାତରେ ନୁହେଁ, ଭାତରେ ବି ପାକିସ୍ତାନକୁ ମାରୁଛି ଭାରତ। ଏପଟେ ପାଣି ବନ୍ଦ କରି ଶୋଷିଲା ମାରିଲାଣି ତ ସେପଟେ ଭାରତ ପାଣି ଛାଡ଼ିଦେବାରୁ ଅକାତକାତ ପାଣିରେ ଉବୁଟୁବୁ ହେଉଛି ପାକିସ୍ତାନ। ଆଉ ଏଭଳି ସ୍ଥିତି ଦେଖି ପୁରା ଛାନିଆ ଉତ୍ତର କୋରିଆ। ଉତ୍ତର କୋରିଆ ଗୁରୁବାର ନିଜର ପୂର୍ବ ସମୁଦ୍ରକୁ ଲକ୍ଷ୍ୟ କରି କେତେକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ପାକିସ୍ତାନ ଉପରେ ଆଟାକ୍ ଦେଖି ସେ ବି ନିଜକୁ ସିକ୍ରେଟ ଭାବେ ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଛି। କୋରିଆ ଉପଦ୍ୱୀପରେ ଉତ୍ତେଜନା ସୃଷ୍ଟି ହୋଇଛି। ଏନେଇ ଦକ୍ଷିଣ କୋରିଆ ସେନା ସୂଚନା ଦେଇ କହିଛି ଯେ ଉତ୍ତର କୋରିଆ ଭୋନସାନ ବନ୍ଦର ନିକଟରୁ ଏହି ପରୀକ୍ଷଣ କରିଛି। ଏଗୁଡ଼ିକ ସର୍ଟ ରେଞ୍ଜ କ୍ଷେପଣାସ୍ତ୍ର ଥିଲା ବୋଲି ଅନୁମାନ କରାଯାଉଛି। ଦକ୍ଷିଣ କୋରିଆ joint chief of staff କହିଛନ୍ତି ଯେ ଏହି କ୍ଷେପଣାସ୍ତ୍ର କେତେ ଦୂର ଯାଇଛି ତାହା ଜଣାପଡ଼ିନି। ତେବେ ଉତ୍ତର କୋରିଆର ଏହି କାଣ୍ଡ ପରେ ଦକ୍ଷିଣ କୋରିଆ ନଜର କଡ଼ାକଡ଼ି କରିଛି। ଏହି କ୍ଷେପଣାସ୍ତ୍ର ପରୀକ୍ଷଣ ସମ୍ପର୍କିତ ସୂଚନା ଆମେରିକା ଓ ଜାପାନକୁ ମଧ୍ୟ ଦେଇଛି। ଉଲ୍ଲେଖଯୋଗ୍ୟ ଯେ ଗତ କିଛିଦିନ ହେଲା ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଏହି ଉତ୍ତେଜନା ଯୋଗୁଁ ଭାରତ 6 ଏବଂ 7 ମେ ରାତିରେ ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା। ମିଳିଥିବା ସୂଚନା ଅନୁସାରେ ଉତ୍ତର କୋରିଆ ଚଳିତ ବର୍ଷ ଏହି ପରୀକ୍ଷଣ ସହିତ ମୋଟ ଛଅ ଥର କ୍ଷେପଣାସ୍ତ୍ର ପରୀକ୍ଷଣ କଲାଣି। ଏହା ପୂର୍ବରୁ ଉତ୍ତର କୋରିଆ ମାର୍ଚ୍ଚ 10 ତାରିଖ ଦିନ କେତେକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିଥିଲା। ଆମେରିକା ଓ ଦକ୍ଷିଣ କୋରିଆର ସମରାଭ୍ୟାସ କାଳରେ ଉତ୍ତର କୋରିଆ ଏହି କ୍ଷେପଣାସ୍ତ୍ର ପରୀକ୍ଷଣ କରିଥିଲା। ଗତ କିଛି ମାସ ହେଲା ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ ନ୍ୟୁକ୍ଲିୟର ଓ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ବୃଦ୍ଧି କରିଛନ୍ତି। ଏହା ସହିତ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ସୈନ୍ୟ, ଅସ୍ତ୍ରଶସ୍ତ୍ର ଯୋଗାଣ ମଧ୍ୟ କରୁଛନ୍ତି। ବୁଧବାର କିମ୍ ତାଙ୍କ ଗୋଳା ବାରୁଦ କାରଖାନାକୁ ତୋପ ଗୋଳା ନିର୍ମାଣ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଥିବା ସୂଚିତ କରିଥିଲେ। ହୋଇଥିବା କ୍ଷେପଣାସ୍ତ୍ର ପରୀକ୍ଷଣ କ୍ଷେତ୍ରରେ ଚିନ୍ତାର କାରଣ ପାଲଟିଛି। ଦକ୍ଷିଣ କୋରିଆ, ଆମେରିକା ଓ ଜାପାନ ମିଳିତ ରୂପେ ଏହି ଘଟଣା ଉପରେ ନଜର ରଖିଛନ୍ତି। Bureau report, Odisha Bhaskar.